ବିଞ୍ଝବାହାଳ ଶାସନ ସାହିର ଶ୍ରୀ ଗଣେଷ ପୂଜାରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ଏଇ ଗଣେଷ ପୂଜା ଆମର ସବୁ କମିଟି ତରଫରୁ, ମାନେ କମିଟି ଲୋକଙ୍କ ପାଇଁ ହିଁ ହେଇଛି। ଆମର ଏଇ କମିଟି ଲୋକଙ୍କ ପାଇଁ ଆମର ଗଣେଶ ପୂଜା ଯାହାକି ଆଗକୁ ବଢ଼ୁଛି ଆଉ ବଢ଼ିବ।
ଏଠି କେତେ ସଦସ୍ୟ ଅଛନ୍ତି, ମାନେ କେତେ କମିଟିରେ କେତେ ମେମ୍ବର ସଂଖ୍ୟା ଅଛନ୍ତି?
30।
30 ଉପରେ।
30 ଘର ଉପରେ।
ହଁ, ତାହେଲେ ଏଠି 30, ମାନେ ଏଠି ସବୁ ପଇସା କଲେକ୍ସନ କର, କେତେ ଟଙ୍କା ଲେଖା କଲେକ୍ସନ ହୁଏ? 200 ଟଙ୍କା ଲେଖା କଲେକ୍ସନ ହୁଏ। ସେତିକିରେ ହେଇଯାଏ ପୂଜା, ସବୁ କିଛି ଆୟୋଜନ ହେଇଯାଏ। ଠିକ ଅଛି। ଆଉ କ'ଣ ହୁଏ ପୂଜାରେ ସବୁ? ଆଉ କ'ଣ କ'ଣ ହେଇଥିଲା ସବୁ ଏବେ? ଏଥର କ'ଣ ହେଇଥିଲା?
ଏଇଥର ଆମର ଯାହାକି କୀର୍ତ୍ତନ ମଣ୍ଡଳୀ ଆସିଥିଲେ ପୂଜା ପାଇଁ, ଆସୁଛନ୍ତି ବି। ଆଜି ବିସର୍ଜନ, ଯେହେତୁ ବିସର୍ଜନ ଆଜି ବହୁତ ଲୋକମାନେ ବି ଆସିଛନ୍ତି ପ୍ରସାଦ ପାଇବା ପାଇଁ, ଭୋଗ ଖାଇକି ହିଁ ଏମିତି ଯିବେ ଶାନ୍ତି ଶୃଙ୍ଖଳାରେ।
ଆଜ୍ଞା ଲଡୁ ଏଇଠି ହେଲା, ନିଲାମ ହେଲା, ସବୁ ଥିଲେ ଏଠି, କ'ଣ ଦେଖିଲେ ଏଠି?
ଏଠି ଲୋକଙ୍କର ଖୁସି ଦେଖିଲୁ ଆଉ ଲୋକଙ୍କର ବହୁତ ସ୍ନେହ ଭଲ ପାଇବା ଯୋଗୁଁ ସେ ଯେହେତୁ ଆଜ୍ଞା ଲଡ଼ୁ ନେଇପାରିଛନ୍ତି, ଆପଣମାନଙ୍କୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଯେହେତୁ ଯେ ଆଜ୍ଞା ଲଡ଼ୁ ନେଇପାରିଛନ୍ତି। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ସେଠାରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଶୈଳବାଳା ନାୟକ, ବିଞ୍ଝବାହାଳ ଜିପିର ସମିତି ସଭ୍ୟା ଶ୍ରୀମତୀ ସ୍ୱରୂପା ଜେନା, ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥି ଶିବନାରାୟଣ ଘଡ଼ାଇ, ହରିଚନ୍ଦ୍ର ମାଝୀ, କୁନଗୁର ଡମ୍ବୁରୁଧର ସାହୁ, ସଞ୍ଜୀବ ସିଂ, ସମାଜସେବୀ ହେମନ୍ତ କୁମାର ମହାନ୍ତଙ୍କ ଉପସ୍ଥିତି ତଥା ବୁଦ୍ଧଦେବ ସାହୁଙ୍କ ସଭାପତିତ୍ୱରେ ଗଣେଶଙ୍କ ଆଜ୍ଞା ଲଡୁ ନିଲାମ ହୋଇଥିଲା।
ବହୁତ ଭଲ ଥିଲା। କେମିତି ମାନେ ଆପଣଙ୍କର ଏମିତି ଯୋଉ ଖୁସିର ମାହୋଲ, ଏମିତି ମାହୋଲ କେମିତି ଥିଲା?
ବହୁତ ଭଲ, ମାହୋଲ ବି ବହୁତ ଭଲ। ଏଇ ପ୍ରୋଗ୍ରାମ କମିଟି, ଶାସନ ୟୁଥ୍ କମିଟିକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଏଇଭଳିଆ ଆୟୋଜିତ କଲେ ପ୍ରୋଗ୍ରାମଟା। ମାନେ ଏଇଟା ତ କ'ଣ କହିବି, କମ୍ପିଟିସନ୍ ଲେଭେଲ୍ ତ ଛୁଆମାନେ ବି ଇଣ୍ଟରେଷ୍ଟ ହେଇକରି ଏ ଟାଇମ୍ରେ ଯେଉଁ ୱିନର୍ ହେଇଛନ୍ତି, ନେକ୍ସଟ ଟାଇମ୍ ସେମାନେ ବି କମ୍ପିଟେଟିଭ୍ ହିସାବରେ ୱିନର୍ ହେବେ ହେବା ପାଇଁ ଭଲ ଅଛି। ଏଇଭଳିଆ କମ୍ପିଟିସନ୍, ଫିର୍ ଆୱାର୍ଡ଼ ୱିନିଂ, ଠିକ୍ ଅଛି, ଭଲ ଅଛି।
ମାନେ ଖୁସିର ପୁରା ମାହୋଲ ଚାଲିଛି।
ହଁ, ବହୁତ ଖୁସି ମାହୋଲ ପୁରା।
ଆଉ ଆସିଲା ପରେ ବିଞ୍ଝବାହାଳ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗୁଛି। ଲୋକମାନଙ୍କ ସହିତ ମିଶିବା ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଠିକ୍, ତାହେଲେ ଆମେ ଆପଣ ଇଏ କରିପାରିବେ।
ୟେସ୍ ମେମ୍ବର, ବିଞ୍ଝବାହାଳ ପଞ୍ଚାୟତ।
ବିଞ୍ଝବାହାଳ ପଞ୍ଚାୟତ।
ଆଜ୍ଞା।
ଆସିଥିଲେ ଆପଣ ଗଣେଶ ପୂଜାରେ ନିମନ୍ତ୍ରଣ କରିଥିଲେ?
ଆଜ୍ଞା, ନିମନ୍ତ୍ରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ଶାସନ ସାହି ପୂଜା କମିଟିକୁ ମୋତେ ନିମନ୍ତ୍ରଣ କରିଥିବାରୁ। ଭଲ ଲାଗିଲା ଏଠି ପିଲାମାନଙ୍କର କମ୍ପିଟିସନ୍, ଏଇ ଲଡ଼ୁ ଆୟୋଜନ ବହୁତ ଭଲ ଲାଗିଲା। ଖୁସି ଲାଗୁଛି ଏଠିକି ଆସିଥିବାରୁ। ମୋତେ ସେତିକି ଯୋଗ୍ୟ ଭାବିଲେ, ସେଥିପାଇଁ ବହୁତ ଧନ୍ୟବାଦ ଏ ପୂଜା କମିଟିକୁ।
ଆଉ ଆଜ୍ଞା ଲଡୁର କେମିତି ମଜା ତାର ନେଲେ, ମଜା ଉଠେଇଲେ?
ଭଲ ଲାଗିଲା। ଏଇଟା ଗୋଟେ ୟୁନିକ୍ ଜିନିଷ, ପ୍ରାୟତଃ ଆଖପାଖରେ କେଉଁଠି ହେଉନାହିଁ। ଏଇଠି ଯେଉଁଟା ଏଇ ଜିନିଷଟି ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଗାଁରେ ଅଛି ସତ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଭଲ ଲାଗିଲା ଏ ଜିନିଷଟା। ଆଉ କମ୍ପିଟିସନ୍ ଛୁଆମାନଙ୍କର, ତାଙ୍କୁ ଏନକରେଜ୍ କରିବାର ଗୋଟେ ଭଲ ପ୍ରୟାସ। ଭଲ ଲାଗିଲା ଏଠି ମୁଁ ଜଏନ୍ ହେଇଥିବାରୁ।
ହଉ, ଠିକ୍ ଅଛି, ତାହେଲେ ଆମେ ସମସ୍ତେ ଯିବା ତ ଆଗେଇବା ସମସ୍ତେ ଆସ୍ତେ ଆସ୍ତେ ଇଏ କରିବ ସବୁ ତ କାମ ଅନୁଭବ।
ସାର୍, ନିହାତି ଭଲ ହେବ ଆଜ୍ଞା। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଆମ ପୁରା ପଞ୍ଚାୟତ ଉପରେ ଥାଉ। ଏ କମିଟି ଆହୁରି ଉନ୍ନତି କରୁ ଦିନକୁ ଦିନ, ସେ ତାର ଆର ବର୍ଷ ଆହୁରି କିଛି ଭଲ ଜିନିଷ କରୁ, ସେତିକି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
10,501 ଟଙ୍କାରେ ଆଜ୍ଞା ଲଡୁ, ଆଜ୍ଞା ରୋପେ ଓ ମାଳ ନେବାର ବିଜୟ ହୋଇଥିଲେ। ଶାସନ ସାହି ପୂଜା କମିଟି ଦ୍ୱାରା ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା।
ମୋ ନାଁ ହେଲା ଜଗବନ୍ଧୁ ଶତପଥୀ, ବିଞ୍ଜ ଗ୍ରାମ ବିଞ୍ଝବାହାଳ।
ବିଞ୍ଝବାହାଳ। ଆମର ପୂଜା କମିଟିର କେତେ ସଦସ୍ୟ ଅଛନ୍ତି?
17 ଘର।
ସେଇ 17 ଘରକୁ ନେଇକି 30 ଲୋକଙ୍କ ସାଙ୍ଗରେ ପୂଜା ହୁଏ?
ହଁ।
କ'ଣ ତାଙ୍କର ଆମଙ୍କର ଇଏ ରହିଛି, କେତେ ବର୍ଷ ହେଲାଣି?
ଇଏ ପାଖାପାଖି 15 ବର୍ଷ ହେଲାଣି।
15 ବର୍ଷ ହେଲାଣି, 15 ବର୍ଷ ହେଇଗଲାଣି।
20 20। ମାନେ ଏଇଟା ଆମର ଛୋଟ ଛୁଆ, ଝିଅ ଛୁଆ ଦୁଇଟି କରୁଥିଲେ। ଗୋଟେ ନା ପିନୁ, ଆଉ ଗୋଟେ ନା ମାନି, ଆଉ ଗୋଟେ ପପୁ ଦାସ, ଗୋଟେ ତିନି ଜଣ କରୁଥିଲେ।
ସେଇଟାକୁ ଆମେ ଯେତେବେଳେ ଛୋଟ ଛୁଆ କରୁଥିଲେ, ତାକୁ ଆମେ ବଡ଼ ଛୋଟ ଛୁଆମାନେ କାହିଁ କରୁଥିଲେ, ମୂର୍ତ୍ତି କରିବା, ମୂର୍ତ୍ତି କରିବା ଭାବିକି କରିକିନା ତାପରେ ଧୀରେ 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 ବଡ଼ ହେଇଯିବ, ମାନେ ବଡ଼ 20 ବର୍ଷ ପାଖାପାଖି ହେବ।
20 ବର୍ଷ ହେଇଗଲାଣି। 20 ବର୍ଷରେ ଏଇ ପ୍ରତ୍ୟେକ ବର୍ଷ ଅନ୍ନଭୋଗ ଚାଲିଛି?
ହଁ, ପ୍ରତ୍ୟେକ ବର୍ଷ ଅନ୍ନଭୋଗ ଚାଲିଛି, ପ୍ରତ୍ୟେକ ବର୍ଷ ଚାଲିଛି।
ଆଜ୍ଞା ଲଡୁ ଚାଲିଛି। ଏସବୁ ପୂଜା କମିଟି ତରଫରୁ?
ପୂଜା କମିଟି ତରଫରୁ ସବୁ।
ଗୋଟେ ଏହାର ଆୟ ବ୍ୟୟ କେମିତି ହୁଏ?
ଆୟ ବ୍ୟୟ ସେ ଆମର 17 ଘର ଯେଉଁ ଅଛୁ ସଦସ୍ୟ, ସେଇମାନେ ସବୁ ଦିଅନ୍ତି। ଅନ୍ୟ ଲୋକମାନେ ଡୋନେଟ୍ କରନ୍ତି। ଆମର ଯେଉଁମାନେ ଭକ୍ତ ସେମାନେ ଅଛନ୍ତି, ଯେଉଁ ତାଙ୍କ ମାନସିକ ଥାଏ, ଯେଉଁମାନେ ମାନସିକ ପୂରଣ ହୁଏ, ସେମାନେ ଦିଅନ୍ତି। ଏ ବର୍ଷ ଆମର ଜଣେ କେଉଁଝରର ସେଇ ଆମର ଝୁମ୍ପୁରାର ଜଣେ ଆମ ଗାଁର ସେ ଝିଅ, ତାର ମାନସିକ କ'ଣ କରିଥିଲା, ସିଏ ବର୍ଷ ଅନ୍ନଭୋଗ ଫୋଗ ସବୁ ଦେଇଛି।
ତେଣୁକରି ସେ ଅନ୍ନଭୋଗ ପାଇଁ ବୋଲି ସେ ଆସିକି ସେଠି ତାଙ୍କର ମାନସିକ ପୂରଣ ହେଲା, ତେଣୁକରି ଆପଣ ତାକୁ ସେ କମିଟିକି
ହଁ, ସେଠୁ କହିଲେ ଯେ ମୁଁ ଅନ୍ନଭୋଗ ଦେବି।
ଅନ୍ନଭୋଗ।
ତାଙ୍କର ଯେତେ ଖର୍ଚ୍ଚ ହେଲା, ସେ ଅନ୍ନଭୋଗଟା ସେ ଦେଇଛନ୍ତି। ତାଙ୍କ ନାଁ କ'ଣ?
ଗତିକୃଷ୍ଣ ନାୟକ।
ଗତିକୃଷ୍ଣ ନାୟକ।
ଗତିକୃଷ୍ଣ ନାୟକ ନାଇଁ କି?
ଗତିକୃଷ୍ଣ ନାୟକ, ସେ ପ୍ରାୟ ହଜାର ହଜାର ଲୋକଙ୍କୁ।
ସେ ପ୍ରାୟ 1000 ଲୋକ।
ହଜାର ଲୋକଙ୍କର ରୋଷେଇରେ ସେ ଅନ୍ନଭୋଗ ଦେଇଛନ୍ତି।
ଆଉ ଜଣେ ଆମର ବି ଭକ୍ତ ଆମର ଜିତେନ ପରିଡ଼ା, ଆମ ଗାଁର, ସେ ଜଣେ ଦୋକାନ ଦେଇଛି, ସିଏ କ୍ଷୀରି ଯେତିକି ସିଏ କ୍ଷୀରିରେ ସମ୍ପୂର୍ଣ୍ଣ ସେ
କ୍ଷୀରିରେ ସମ୍ପୂର୍ଣ୍ଣ ସେ ଦେଲେ। ସେ ଜିତେନ୍ଦ୍ର କୁମାର ପରିଡ଼ା, ସେ କ୍ଷୀରରେ
ସେ 20 ଲିଟର କ୍ଷୀର ହେଇଥିଲା। ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଯେତିକି ଲାଗିଲା କ୍ଷୀରି ହାଣ୍ଡିଟା ପାଇଁ ସବୁ ସେ ଦେଇଥିଲେ।
ଠିକ୍ ଅଛି। ଆଉ
ଅନ୍ନ ପ୍ରସାଦ ହେଇଛି। ଆମ ଗାଁର ଜଣେ ଜ୍ୱାଇଁ ସେ ଗତିକୃଷ୍ଣ ନାୟକ, ପ୍ରାୟତଃ ସୁଦୂର କେଉଁଝର, ମାନେ ପାଟଣା ପାଖାପାଖିର ତାଙ୍କ ଘର। ସେମାନେ ତାଙ୍କର ପୂଜା ପାଖରେ କୌଣସି ଗୋଟେ ପୂର୍ବ ବର୍ଷରେ କିଛି ନିବେଦନ କରିଥିଲେ। ପ୍ରଭୁଙ୍କର ଆଶୀର୍ବାଦ ହେତୁ ଯେହେତୁ ତାଙ୍କ ସଫଳ ହେଇଛି, ସେ ଆସି ସେଠୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୂଜାର ଯାହା ଦାୟିତ୍ୱ, ମାନେ ପୂଜାରେ ଅନ୍ନପ୍ରସାଦରେ ଯାହା ଦାୟିତ୍ୱ, ପ୍ରାୟ ପାଖାପାଖି 1000 ଲୋକ ଖାଇବା ଭଳିଆ ଯେଉଁ ପ୍ରସାଦ ସେ ତାଙ୍କୁ ଅର୍ପଣ କରିଛନ୍ତି ଏଠି। ଆଉ ଆମର ପ୍ରାୟତଃ କଲେକ୍ସନ୍ ହୁଏ। ଆଉ ଆମର ମୁଖ୍ୟ ଆକର୍ଷଣ ହେଲା ପ୍ରଭୁଙ୍କର ଆଜ୍ଞା ଲଡ଼ୁ। ପ୍ରାୟତଃ ବିଶ୍ୱାସ ଅଛି ଲୋକଙ୍କ ପାଖରେ ଯେ ଆଜ୍ଞା ଲଡ଼ୁକୁ ଯିଏ ଯେଉଁ ବର୍ଷ ପାଇଛି, ତାର କିଛିଟା ମଙ୍ଗଳ ହେଇଛି। ଏହି ଦୃଷ୍ଟିକୋଣରୁ ବାହାରୁ ମଧ୍ୟ ଲୋକ ଆସି ଏଠି ଆଜ୍ଞା ଲଡ଼ୁକୁ ନିଅନ୍ତି। ତାର ଯେଉଁ ଅର୍ଥରାଶି କଲେକ୍ସନ୍ ହୁଏ, ସେ କମିଟି ତାକୁ ଗ୍ରହଣ କରେ ଏବଂ ପୂର୍ବ ବର୍ଷ ପର ବର୍ଷ ପୁଣି ସେ ପଇସାରେ ପୂଜାରେ ହେଉଛି ବିନିଯୋଗ କରେ।
ସେଇଟା କେତେ କିଲୋର ହେଇଥିଲା ମାନ ଇଏର ଆଜ୍ଞା ଲଡୁର?
ପାଖାପାଖି 30 କେଜି ହେବ।
30 କେଜି, 30 କେଜି।
ଏବଂ ତା ସହିତ କିଛି ଧାତୁର ଲକେଟ୍ ମଧ୍ୟ, ଗଣେଶଙ୍କର ଲକେଟ୍ ଦିଆଯାଏ। ପ୍ରଭୁଙ୍କ ପାଖରେ ଯେଉଁ ଆଜ୍ଞା ମାଳ ଥାଏ, ପ୍ରାୟ ଯେଉଁ ଆମର 5 ଦିନ 7 ଦିନ ଧରି ପୂଜା ହୋଇଯାଏ, ପ୍ରଭୁଙ୍କ ପାଖରେ ଯେଉଁ ଆଜ୍ଞା ମାଳ ଥାଏ, ତାକୁ ଆଣିକି ମଧ୍ୟ ଦିଆଯାଏ।
ନାୟକ, ଆମ ଘରଟା ହେଉଛି ଚମ୍ପୁଆ। ଆଜି ଶ୍ୱଶୁରଙ୍କ ଘର ପୁରା ଅନ୍ନଭୋଗ ପାଇଁ ଗୋଟେ ମୁଁ ଦେବା ପାଇଁ ବର୍ତ୍ତମାନ କରିଥିଲି। 4 ବର୍ଷ ହେଲା, 3 ବର୍ଷ ପୂର୍ବରୁ ଦେବା ପାଇଁ ଇଚ୍ଛା କରିଥିଲି, ଆଜି ଦେଇଛି ଏ ବର୍ଷକୁ। ଖୁସି ଲାଗୁଛି ବହୁତ ଦେଇକି ଲୋକଙ୍କୁ ଠାକୁରଙ୍କୁ ଦେବା ପାଇଁ।
ଠିକ ଅଛି। ମାନବ ହିଁ ମାଧବ ସେବା।
ହଁ ଆଜ୍ଞା।
ମାନବ ସେବା ହିଁ ମାଧବ ସେବା। ତେଣୁକରି ଆଜି ଆମେ ଗଣେଶ ଭଗବାନଙ୍କ ପାଇଁ ବୋଲି ଆପଣ କିଛି ମାନେ ଆସି ସେଠୁ ସେତେ ଦୂରରୁ, ମାନେ କେତେ କେତେ କିଲୋମିଟର ହବ?
130 କିଲୋମିଟର।
130 କିଲୋମିଟର ଦୂରରୁ ଆସିଛନ୍ତି। କାଲିଠୁ ଆସିଛନ୍ତି ନା ଆଜି?
କାଲି ଆସିଛି।
କାଲି ଆସିଛନ୍ତି। କାଲି ଆସିକି ଆଜି ସବୁ ପ୍ରସ୍ତୁତି ହେଇଛନ୍ତି?
ନା, ମୁଁ ଆଗରୁ ସବୁ ସେପଟୁ ମୁଁ ଚମ୍ପୁଆରୁ ପଠେଇ ଦେଇଥିଲି ସବୁ ଜିନିଷ ସବୁ।
ହଁ।
ଖାଲି ଏଇଠି ତାଙ୍କର।
କେମିତି ଲାଗୁଛି ଆପଣଙ୍କୁ ଆସିଲା ପରେ?
ଖୁସି ଲାଗୁଛି ଆଜ୍ଞା, ଠାକୁରଙ୍କ ମୁଁ ହେଲାଣି 4 ବର୍ଷ ହବ ମୋର।
କେତେ ବର୍ଷ ହେଲାଣି ଆପଣ ଆସିଲେଣି? 4 ବର୍ଷ ହେଲାଣି ଆସିଲେଣି। 4 ବର୍ଷ ହେଲାଣି ବାହାଘର ଏଇଠି ହେଇଛି?
ହଁ ସାର୍।
ଠିକ ଅଛି। କେମିତି ଆଜି ମାହୋଲ କେମିତି ଲାଗୁଥିଲା?
ଭଲ ଲାଗୁଥିଲା ଆଜ୍ଞା, ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି, ଲୋକଙ୍କୁ ପ୍ରସାଦ ସେବନ ହେଉଛି। ଭଲ ଲାଗୁଛି ସବୁ।
ତେଣୁକରି ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା, ବହୁତ ଦିନ ପରେ ଠାକୁରଙ୍କୁ ଗୋଟେ ସେବା କରିକି ଦେବି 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 କହିକି ଏଥରକ ମୁଁ ଦେଇଛି ଆଜ୍ଞା। 3 ବର୍ଷ ପୂର୍ବରୁ ଦେବି କହିକି ଏ ବର୍ଷ ଦେଇଛି।
ଠିକ ଅଛି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।